ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର ଅତି ପ୍ରିୟ ଆଶୁ କବି ହେମନ୍ତ ଦାସ। ଆସୁନ୍, ଆଜି ମୁଇଁ ଆପଣମାନକେ ଗୋଟେ ବ୍ୟଙ୍ଗ କବିତା ଭେଟି ଦଉଛେଁ। କବିତା ଶୀର୍ଷକ ହଉଛେ ରାନୀ। ଆସୁନ୍ ଶୁଣମା। ମୋର୍ ସିଆନୀ ବଢ଼େ ଜ୍ଞାନୀ କରିଛେ ମତେ ଚାକର, ଘର କାମ ବୁତା ସବୁ କରାସି, ଦେଖ ତ କେନ୍ତା ନଜର। ଦିନେ କହିନି, ଶୁନ୍ ସିଆନୀ, ଚାକର ହେଲେ ମୁଇଁ ଚାକରାନୀ ବୋଲି ତତେ କହିବେ, ହେବୁ କି ନି କହ ତୁଇ? ସୁଖେ ରଖଲେ ରଜା ବନାଲେ ହେବୁ ସିନା ପାଟରାନୀ, ଛୁଚେ ଖାଲି ତୁଇ ଦେଖେଇ ହଉଛୁ, କହୁଛୁ ବଢ଼ିଏ ଜ୍ଞାନୀ। ନିଜର ଭୁଲ ପାଲ୍ଲା ବୁଝି କଲା ମନର ରଜା, ଆର୍ ସେ ଦିନ ଠାନୁ ସିଆନୀ ସାଙ୍ଗେ ମାରୁଛେ ମୁଇଁ ମଜା, ମାରୁଛେ ମୁଇଁ ମଜା, ମାରୁଛେ ମୁଇଁ ମଜା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଜୁହାର। ଆଉ ଏନ୍ତା ଆହୁରି ବ୍ୟଙ୍ଗ କବିତା ଶୁଣବାର୍ ଲାଗି ନିଶାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ବହୁତ ଆମେ ବ୍ୟଙ୍ଗ କବିତା ଇ ଗ୍ରୁପରେ ପୋଷ୍ଟ କରମୁ, ଆପଣମାନେ ତାର ମଜା ନେଇପାରିବେ। ଧନ୍ୟବାଦ।